ଉପକୂଳକୁ ମିଳିଲା ଆଶ୍ୱସ୍ତି, ହେଲେ ପଶ୍ଚିମରେ ଜାରି ରହିଛି ଅସହ୍ୟ ତାତି। କାଲିଠୁ ଉପକୂଳ ଓଡ଼ିଶାରେ ତାପମାତ୍ରାରେ ସୁଧାର ଆସିଛି। ବହୁଥିବା ସାମୁଦ୍ରିକ ପବନ ପ୍ରଭାବରେ ଉପକୂଳ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଅଧିକାଂଶ ଜିଲ୍ଲାରେ ଦେଖାଦେଇଛି କାଳବୈଶାଖୀ ପ୍ରଭାବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ସହିତ ପାଗକୁ ଥଣ୍ଡା କରିଛି ପବନ। କାଳବୈଶାଖୀ ପାଇଁ ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ଏବେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଲଗାତାର 40 ଡିଗ୍ରୀ ଉପରେ ରହିଛି ଏକାଧିକ ସହର। ଏଭଳି ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଘନଉଛି ବାତ୍ୟା ବିପଦ। ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ହେବା ସହ 7 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପରେ ବାତ୍ୟାରେ ପରିଣତ ହୋଇ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ 10 ତାରିଖ ବେଳକୁ ସ୍ଥଳଭାଗ ଛୁଇଁବାର ଅଧିକ ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ଅପଡେଟ୍ ନେବା ପାଣିପାଗ ସମ୍ପର୍କିତ ଅପଡେଟ୍। ଶତ୍ରୁଘ୍ନ, କ'ଣ ଅପଡେଟ୍ ରହିଛି ପାଣିପାଗକୁ ନେଇ? ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଉଛି? ଯେଉଁ ପାଗରେ ଆମେ କାଲିଠାରୁ ପରିବର୍ତ୍ତନ ଦେଖୁଛେ, ଏଇଭଳି ପରିବର୍ତ୍ତନର ପାଗ କେତେ ଦିନ ରହିବ ଏବଂ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ତାକୁ ନେଇ କ'ଣ ଆକଳନ କରାଯାଉଛି?
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସାଟେଲାଇଟ୍ର ଯେଉଁ ଚିତ୍ର ରିଲିଜ୍ କରାଯାଇଛି, ସେ ଚିତ୍ରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 4 ତାରିଖରେ, ସେ ନେଇକି ତଥ୍ୟ ଦିଆଯାଇଛି। ବିଶେଷ କରି ଆଉ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହାର ମୂଳଦୁଆ ପଡ଼ିଯିବ, କାରଣ 4 ତାରିଖ ସକାଳ ବେଳକୁ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ। ତା ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଘନୀଭୂତ ହେଇକି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ସମାନ ଅଞ୍ଚଳରେ ବା ବଙ୍ଗୋପସାଗରରେ। ବିଶେଷ କରି ତାର ପ୍ରଭାବ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ତ ଯାହା ଆକଳନ କରାଯାଉଛି, ବିଭିନ୍ନ ମଡେଲ ଯାହା ଆକଳନ କରିଛନ୍ତି ଯେ ଚଳିତ ଯେଉଁ ଆସୁଛି ସମ୍ଭାବ୍ୟ ଲଘୁଚାପ, ତାହା ବାତ୍ୟାର ରୂପ ନେବାର ଅଧିକ ସମ୍ଭାବନା ରହିଛି, କାରଣ ଲଘୁଚାପ ପରେ ତାହା ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇସାରିଛି। ତେବେ ଆନୁଷଙ୍ଗିକ ପାଣିପାଗ ଅନୁକୂଳ ଥିବାରୁ ତାହା ଅଧିକ ତୀବ୍ର ହୋଇ ଏକ ବାତ୍ୟା ଏବଂ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି ଏବଂ ବାତ୍ୟା ସମୟରେ ଘଣ୍ଟା ପ୍ରତି ବେଗ ପବନର ରହିଛି 100ରୁ କମ୍ ରହିଛି। ତେଣୁକରି ବର୍ତ୍ତମାନ ତା ଉପରେ ଭାରତୀୟ ପାଣିପାଗ ବିଭାଗ ସ୍ୱତନ୍ତ୍ର ନଜର ରଖିଛି। ଅନ୍ୟପଟେ ଯଦି ଆମେ କହିବା, ଗତକାଲିଠାରୁ ଉପକୂଳ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଗତକାଲି ଯଦି ଆମେ କହିବା, ପାଖାପାଖି 36 ଡିଗ୍ରୀ ଟେମ୍ପରେଚର ହେଇଯାଇଥିଲା ରାଜଧାନୀ ଭୁବନେଶ୍ୱର ଏବଂ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ଥିଲା। କିନ୍ତୁ ଆଜି ଦେଖିବେ ସକାଳୁ ସକାଳୁ ଖରାର ପରିମାଣ ଟିକେ ବଢ଼ିଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଆମେ କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ପାଖାପାଖି 20 ସହରରୁ ଅଧିକ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ରହିଛି ଏବଂ ଗତକାଲି 3ଟି ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ତ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ବର୍ତ୍ତମାନ ତ୍ରାହି ନାହିଁ, କାରଣ ସ୍ୱାଭାବିକ ଠାରୁ ସେଠି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ ଆସନ୍ତା 5 ଦିନ ପର୍ଯ୍ୟନ୍ତ। କିନ୍ତୁ ଉପକୂଳ ଓଡ଼ିଶାରେ ପାଗ ସାମାନ୍ୟ କମିବ, ତାପମାତ୍ରା କମିବ ଏବଂ 10 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ, କାରଣ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। କାଳବୈଶାଖୀ ମଧ୍ୟ ବର୍ତ୍ତମାନ ସକ୍ରିୟ ରହିଛି। କାଳବୈଶାଖୀ ପାଇଁ ଯଦି ଆମେ କହିବା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଯେଉଁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କନ୍ଧମାଳ, ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, କାରଣ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବ ବୋଲି ସତର୍କ କରାଯାଇଛି। ଏସ୍ଆର୍ସି ମଧ୍ୟ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛନ୍ତି।
ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଏସ୍ଆର୍ସି ସତର୍କତା ସୂଚନା ଜାରି କରିଛନ୍ତି। କାଳବୈଶାଖୀ ନେଇ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଗତକାଲିଠାରୁ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ତାପମାତ୍ରା କମିଛି। ଏ ତାପମାତ୍ରା ଏଭଳି ଭାବରେ ଆସନ୍ତା 10 ତାରିଖ ଯାଏଁ କମ୍ ରହିବ, ଯେହେତୁ ବାତ୍ୟାର ପ୍ରଭାବ ରହିଛି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି।